ହାଇ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଜାରି ହୋଇଛି, ପବ୍ଲିଶ ହୋଇଛି ବିଏସ୍ଇ ଓଡ଼ିଶା ତରଫରୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପବ୍ଲିଶ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିରେ ମୁଁ କହିଥିଲି ଯେ ଆପଣମାନଙ୍କର ଦଶମ ଶ୍ରେଣୀର ପାଠ୍ୟପୁସ୍ତକ ବଦଳିଛି। ତ ଆଠଟି ସବଜେକ୍ଟରେ ଆପଣମାନଙ୍କର ବଦଳିଛି। ଟୋଟାଲ୍ 14ଟି ସବଜେକ୍ଟ ରହିଛି, ସେଥିରୁ ଆଠଟି ସବଜେକ୍ଟରେ ଆପଣମାନଙ୍କର ବଦଳିଛି। ତ କିଛି କିଛି ଚାପ୍ଟର ଚେଞ୍ଜ ହେଇଛି। ତ ଆପଣମାନେ କାଲି କମେଣ୍ଟ ବି କରିଥିଲେ, ଆପଣମାନେ କମେଣ୍ଟ କରିଥିଲେ ଯେ ଆମେ କେମିତି PDF ଦେଖିପାରିବୁ। ତ ଆପଣମାନଙ୍କୁ ମୁଁ କହି ରହୁଛି ଯେ ଆଜି ବର୍ତ୍ତମାନ ବିଏସ୍ଇ ଓଡ଼ିଶା ତରଫରୁ ଗୋଟେ ନୋଟିଫିକେସନ୍ ଜାରି ହୋଇଛି। ତ ସେଥିରେ ଯେଉଁ ଯେଉଁ ନୂଆ ନୂଆ ଚାପ୍ଟର ଯେଉଁ ଚେଞ୍ଜ ହେଇଛି, ଯେଉଁ ବଦଳିଛି, ତାର PDF link ଅନଲାଇନ୍ରେ ଦେଇଛି। ତ ଆପଣମାନେ ନିଜ ମୋବାଇଲରେ ଯିବେ। ସେଇଠି ଆପଣମାନେ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, bseodisha.ac.inକୁ ଯିବେ, nic.inକୁ ଯିବେନି, bseodisha.ac.inକୁ ଯିବେ। ସେଇଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ନୋଟିଫିକେସନ୍ ଥିବ। ସେଇଠି ଆପଣ କ୍ଲିକ୍ କଲା ପରେ ଆପଣମାନେ ଏଇଠି ଆସିପାରିବ। ତ ଦେଖନ୍ତୁ, ଏଇଠି ଆପଣମାନେ ରହିଛି ଯେ notification regarding continue syllabus for class ninth tenth, ninth ଟେନ୍ଥର। ତ change and new inserted chapter in class 10th। ତ ଦେଖନ୍ତୁ, ଯେଉଁ ଟେନ୍ଥର କିଛି ସିଲାବସ୍ରେ ଆପଣମାନଙ୍କର ଚେଞ୍ଜ ହେଇଛି। ତାପରେ ଆପଣ ଟେନ୍ଥର ଯେଉଁ ଚେଞ୍ଜ ହେଇଛି ଚାପ୍ଟର ଗୁଡ଼ାକ, ସେ ଚାପ୍ଟର ମଧ୍ୟ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ଆପଣମାନେ ମାଧ୍ୟମିକ, ଏଇଠି ଦେଖିପାରୁଥିବେ, ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର ଅଛି। ତାପରେ ଆପଣଙ୍କର ସାହିତ୍ୟ ସିନ୍ଦୁର ଚାପ୍ଟର 1 ଅଛି, ଚାପ୍ଟର 2 ଅଛି, ଚାପ୍ଟର 3 ଅଛି। ତାପରେ ଆପଣଙ୍କର ହିଷ୍ଟ୍ରିର ନ୍ୟୁ ଚାପ୍ଟର ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ହିଷ୍ଟ୍ରି ଚାପ୍ଟର ନ୍ୟୁ ରହିଛି। ତାପରେ English new chapter 1, 2, 3, 4, 5, ପାଞ୍ଚଟା ଚାପ୍ଟର ଆପଣଙ୍କର ଚେଞ୍ଜ ହେଇଛି ଇଂଲିଶରେ। ତ ସେ ଚାରିଟା ନୂଆ ଚାପ୍ଟର ମଧ୍ୟ PDF ରହିଛି। ତାପରେ ଦେଖନ୍ତୁ, ଲାଇଫ୍ ସାଇନ୍ସରେ ମଧ୍ୟ ରହିଛି। ତାପରେ ଆପଣମାନଙ୍କର ଭୂଗୋଳରେ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲରେ ଡାଉନଲୋଡ଼ କରିକି ଆପଣମାନେ PDF reader ଯେକୌଣସି ଥିବ ଆପଣମାନଙ୍କର, ସେଇ PDF reader, ତ ସେଥିରେ ଆପଣମାନେ ଦେଖିପାରିବେ ଏବଂ ଆପଣମାନେ ପ୍ରିପାରେସନ୍ କରିପାରିବେ। ଏଇ ଲକଡାଉନ୍ ପିରିୟଡ଼ରେ ଆପଣମାନଙ୍କୁ ପୁସ୍ତକ ବା ବହି ମିଳିବ ନାହିଁ। ତ ବହି ତ ଏପ୍ରିଲ ମାର୍ଚ୍ଚ ଶେଷ ସୁଦ୍ଧା ଆପଣମାନଙ୍କୁ ବିକ୍ରି ପାଇଁ ଥିଲା, କିନ୍ତୁ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ସେଇଟା ବିକ୍ରି ହେଇପାରିନି। ତ ଆପଣମାନଙ୍କୁ ଅସୁବିଧା ହେଉଛି। ତ ବର୍ତ୍ତମାନ ଘରେ ବସି ରହିବ, ସେଥିପାଇଁ ବର୍ତ୍ତମାନ ବୁକ୍ସ ଗୁଡ଼ାକ ଅନଲାଇନ୍ରେ PDF ମାଧ୍ୟମରେ ବିଏସ୍ଇ ଓଡ଼ିଶା ତରଫରୁ ପ୍ରୋଭାଇଡ଼ କରିଛନ୍ତି। ତ ଆପଣମାନେ ଏହାକୁ କ୍ଲିକ୍ କରିକି, ଏହା ଉପରେ କ୍ଲିକ୍ କରିକି ଆପଣମାନେ ସମସ୍ତ PDF download କରିପାରିବେ ଏବଂ ଘରେ ରହି ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।